ରବିବାର ରାତି 7ଟା 40 ମିନିଟ୍ ସମୟରେ ବୌଦ୍ଧ ଥାନା ଜଗଦୀଶପୁର ବାଇପାସ ଛକ ନିକଟରେ ଏକ କାର୍ ଓ ପିକଅପ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ କାରର ଡ୍ରାଇଭରକୁ ମିଶାଇ ତିନି ଜଣ ଯାତ୍ରୀ ଓ ପିକଅପ୍ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ମହାନଦୀ ବ୍ରିଜ ଛକ ପଟରୁ ରୈଠାଣି ଆଡ଼କୁ ଯାଉଥିବା ଏକ କାର୍ OD 33 AC 0589 ସହିତ ସାମ୍ନାରୁ ଆସୁଥିବା ଏକ ପିକଅପ୍ OD 27 C 1842 ସହିତ ଜଗଦୀଶପୁର ବାଇପାସ ଛକ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଉଭୟ ଗାଡ଼ି କ୍ଷତିଗ୍ରସ୍ତ ହୋଇଥିବା ବେଳେ କେହି ଗୁରୁତର ହୋଇନଥିବା ଜଣାପଡ଼ିଛି। ଜଗଦୀଶପୁର ବାଇପାସ ଛକରେ ବାରମ୍ବାର ଦୁର୍ଘଟଣା ହେଉଥିବାରୁ ଏହି ଛକକୁ ଗୋଲେଇ ଛକ କରାଯିବା ଓ ରାତିରେ ଅନ୍ଧାରୁଆ ହେଉଥିବାରୁ ଆଲୋକ ବ୍ୟବସ୍ଥା କରାଯିବାକୁ ଦାବି କରି ସ୍ଥାନୀୟ ଲୋକେ ଛକରେ ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି। ଖବର ପାଇ ବୌଦ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି।